ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କିଏ ବୋଲୁଥିଲି, କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଗଧା ପଧା ସରିଲା ଆସିନି, କ୍ରିମ୍ ଟିକେ ଲଗଉଥିଲି ମୁହେଁ, ତାପରେ ପୂଜା ପାଠ କର୍ମା। ଆଉ ଖାଲି ମୋବାଇଲ ଦେଖୁତା ସବୁବେଲେ, ସକାଳ ପାଇଲେ ଖାଲି ମୋବାଇଲ ଦେଖୁଛି। କାଲିର ଯେନ୍ ଭୋଜି କରିଥିଲୁ ତ ଯେତେ ବାସନ ପତର ପଡ଼ିଥିଲା ଯେ ଅଧା କାଲି ସାରିଥିଲୁ ଆର୍ ଅଧା ନାଇଁ ମାଜି, ବେଲେ କିନି ସେଟା ମଜାମୁଜି କଲି ଆସିନି ଟିକେ। ପୁରା 8:30 ହେଇଗଲାନ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଟିକେ ଶୀତ ଟିକେ କମ୍ କରୁଛେ ବାଗିର୍ ଲାଗୁଛେ। ଯାଉଁ ପୂଜା ପୂଜି ଟିକେ କର୍ମି, ତାପରେ ନାସ୍ତା ଫାସ୍ତା ଫେର୍ ନୁହେଁ ବନେଇ ତାହେଲେ ବନାମି। ତ ଏଇଟା ମୁଇଁ ଗାଧେଇକିରି ଆସିଲି, କ୍ରିମ୍ ପତ୍ର ଟିକେ ମାଖି ସାର୍ମି, ତାପରେ ନାସ୍ତା ବନେଇ ଯିମି। ଆଉ ନାସ୍ତାରେ ମୁଇଁ ରୁଟି ବନାଲି ଆଜିକା। ତ ବାକି ହଜବେଣ୍ଡ ଆଜ୍ଞା ନାଇଁ ଖାଇଲେ ବୋଲ ତ ସେ ଚୁଡ଼ା ଚିନି ବତୁରେଇ ଦିଅ ବୋଇଲେ ସେ ଚୁଡ଼ା ଚିନି ଖାଇବେ। ଆଉ ସିଦ୍ଧି ଆଉ ମୋର୍ ଲାଗି ବନାଲି ଏଇଟା ଆମର୍ ମାନେ ରୁଟି ବନାଲି। ଆଉ ଆଜି ଫେର୍ ନାଇକାଁ କାଣା କହୁଥିଲି କି କାଲିର ଭୋଜି କରିଥିଲୁ କିନି, ନୂଆ ବର୍ଷ ଆମର୍ ଘରେ ଭୋଜି କରିଥିଲୁ। ସବୁ ତୁନସା କେତେ ଅଗଲିଛେ ବେଲେ ଆଜି କିନି ରନ୍ଧା ବଢ଼ାର ବି କିଛି ଟେନସନ୍ ନାଇଁନ, ବେଶୀ କିଛି ନାଇଁ ରାନ୍ଧେ। ଆଉ ଆମ୍ବିଲ୍, ଦାଲ୍, ତାପରେ ଚିକେନ୍ ବି ଟିକେ ଅଗଲିଛେ, ତ ସିଦ୍ଧି ଲାଗି ତ ଚିକେନ୍ ହେଇଯିବା, ଖାଲି ଆଲୁ ଉଲା ଭାଜିଦେମି। ଏଟା ଆଲୁକେ ଟିକେ ସିଝେଇ ଦେଇଛେଁ ଆଉ ଏଥିରେ ନୁନ୍, ହଲ୍ଦି, ମିର୍ଚା ଦେଇ ଦେଇଛେଁ। ତ ଏଟାକେ ଇହାନି ତାୱାରେ ଭାଜ୍ମି, ନାଇଁ ଛାନେ ତାକେ। ପିଠଉ ବି ଟିକେ ଥିଲା ଫ୍ରିଜ୍ରେ ତ ଦେଇ ଦେଇଛେଁ, ଆଉ ମସଲା ଟିକେ ଫେର୍ ବାଟଲି ଆର୍ ଦେଇଛେଁ। ତାପରେ ବାଇଗଣ ବି ଏଇଟା ଭାଜ୍ମି, ଟିକେ କାଟିଛେଁ। କାଲିର କିନି ତୁନ୍ ତୁନା କେତେଟେ ଅଗଲିଛେ ଭୁଜିରଟା ଯେନ୍ ବେଲେ ଏଟା ତ କେତେଟେ ଅଗଲିଛେ ବେଲେ ଡାଲି ଖଟା ଅଗଲିଛେ, ଦେଖୁଛ କେତେ ଡାଲି। ଏଇଟା ଭାତ ବସେଇଛେଁ ନା ତାୱା ବସେଇ ଦେଇଛେଁ। ଆଉ ଏଇଟା ଖଟା ଏତେଟେ ଅଗଲିଛେ, ଆଜି ହେଇଯିବା। ଆଉ କିନି ଦେଖ ଡାଲି କେତେ ଅଛେ। ଆଉ ଏଇଟା ସାରୁ ତରକାରୀ ବି ଥିଲା ଆଗରଟା, ତ ହେଥିର୍ଲାଗି ଅଲଗା ତୁନା ନାଇଁ ରାନ୍ଧେ ବୋଲଛେ। ଆଲୁ ଭଜା ଟିକେ ଆଉ ବାଇଗଣ ଭଜା ଟିକେ କର୍ମି। ଆଉ ମିଲମିକର୍ ବି ଟିକେ ବତରେଇଛେଁ, ହେଟା ବି ଟିକେ ଭାଜ୍ମି। ତ ଏଇଟା ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଆଉ କାଣା କି ମସଲା ପିଠଉ ଦେଇକିରି ତାୱାରେ ଭାଜ୍ମି। ଟିକେ ପହିଲା ସିଝେଇ ଦେଲେ ଭଲ୍ ଲାଗ୍ସି ବୋଲେ ତ ବୋଲେ ଟିକେ ସିଝେଇ ଦେଇଛେଁ। ବାଫେଇ ଯାକ ଟିକେ ବା ଟାନ୍ ଟାନ୍ ଅଛେ, ସିଝବା କି ନାଇଁ ଯେ ମୁଇଁ ଟିକେ ଜଲ୍ଦି ଆନି ଆଇଲି ବାଗିର୍ ଲାଗୁଛେ। ଟିକେ ସିଝିଥିତା କାଁ ହେଲେ ତାୱାରେ ପଡ଼ଲେ ଫେର୍ ସିଝିଯିବା ଟିକେ ଯେ ଦେଖ୍ମା। ଦୁଇଥର କରି କର୍ମି ଏଇଟା, ଥରେରେ ଟିକେ ନାଇଁ ହୁଏ, ତାୱା ସାନ୍ ହେଇଯିବା। ଏତ୍କି ଥାଉ, ଏତ୍କି ପହେଲା ଭାଜି ସାରୁ, ତାପରେ ଭାଜ୍ମା ଫେରି। ଏଇଟା ହେଲା ବାଇଗଣ ଭଜା, ଆଲୁ ଭଜା ରେଡ଼ି ହେଇଗଲା ପୁରା। ମିଲମିକର୍ ଭଜା ଦେଖିକି ତ ପୁରା ଭାତ ଖା ଖା ବାଗିର୍ ଲାଗଲାନ ମତେ ପୁରା। ଆରୁ ତୁନତୁନେ ରନ୍ଧା ବଢ଼ା ସରିଲା। ଏଇଟା ଆମିଲ୍ ଟିକେ ଗରମ କରିଦଉଛେଁ କାଲିରଟା। ଯେତେ ଆମିଲ୍ ତ ଆହୁରି 4 ଦିନ 5 ଦିନ ଖାଇଲେ ବି ନାଇଁ ସରିନ ବାଗିର୍ ଲାଗୁଛେ। ଆଉ ଇଆଡ଼େ ଡାଲି ବି ଟିକେ ଗରମ କରିଦେଉଛେ। ପିଣ୍ଟୁ ଭାତ ବୋଇଲେ ଏଟା ସବୁ ରନ୍ଧାରନ୍ଧି କଲି। ଆଲୁ ଭଜା ନାଇଁ ରାନ୍ଧେ ନାଇଁ ରାନ୍ଧେ ବୋଲି ଆଉ କେତେ ଟିକେ ରାନ୍ଧିଦେଲି। ଆଲୁ ଭାଜ୍ଲି, ଫେର୍ ବାଇଗଣ ଭାଜ୍ଲି, ଆଉ ଫେର୍ ସୋୟାବିନ୍ ବଡ଼ି ଭାଜ୍ଲି। ମାନେ ତୁନ୍ ଥିଲେ ବି ଦେଖ ଡାଲି, ଆମିଲ୍, ଚିକେନ୍ ତ ମୁଇଁ ନାଇଁ ଖାଏଁ। ତ ଚିକେନ୍ ବୋଲେ ମାନେ ଆମର ମାନେ ହଁ ଚିକେନ୍ ମାନେ ଏତେ ନାଇଁ ଖାଏଁ ମୁଇଁ। ତ ମାନେ ଟିକେ ଥିଲା ସିଦ୍ଧି ଖାଇମି ବୋଇଲା ସେଟା ତ ତାର୍ ଲାଗି ଗରମ କରିକି ଦେଇଦେମି। ଆଉ ଭାବ୍ଲି ମୋର୍ ଲାଗି ଫେର୍ କାଣା ରାନ୍ଧ୍ମି ବୋଇଲି, ଖାଲି ଦାଲ୍ ଆମିରେ କିନି ଖାଇ ନାଇଁ ହୁଏ ତ ଭଲ୍ ନାଇଁ ଲାଗେ, ଖାଇ ନାଇଁ ହେଇଯିବା କାଁ। ବାକି କାଲି ମାନେ ଖାଇଛୁ ସେଟା ଫେର୍ ଆଜି ସେ ଗୁଟେ ତୁନ୍ ବେଲା ବେଲ୍କେ ସେଥିର୍ଲାଗି ନାଇଁ ମୁଇଁ ଆଲୁ ଭାଜ୍ଲି, ତାପରେ ଫେର୍ ବାଇଗଣ ଟିକେ ଦେଖିଲି, ବାଇଗଣ ଭାଜ୍ଲି।
ଆଉ ତାପରେ ଏଟା ମିଲ୍ ମେକର୍ ବି ଟିକେ ଭାଜି ଦେସି ବୋଲି, ଛୁଆମାନେ ଖାଇବେ ବୋଲି। ଆଉ କିନି ହେଟା ଭଜା ଭୁଜି କରିଦେଲି ସବୁ ଆଉ ଖାଇ ପିଇ ସାଇଲୁ। ବାକି ଆଜି ଏଇଟା ନାଇକେଁ କେତେ ଦିନୁ ତାମାନେ ଡାଲିମାନଙ୍କୁ ରଖିଛେ ମୁଇଁ ଭାଜ୍ମି ଭାଜ୍ମି ବୋଲିକିନି, ବାକି ଭାଜି ନାଇଁ ପାରୁଥାଇ। ତ ଏଟା ଚୁଲ୍ହି କାଲି ଭୁଜି କଲୁ, ଚୁଲ୍ହିରେ ରନ୍ଧାରୁନ୍ଧି କଲୁ, ତ ମୋତେ ଆଜି ମନ୍ ଲାଗିଗଲା ଫେର୍ ଚୁଲ୍ହିରେ ଟିକେ ରନ୍ଧାରୁନ୍ଧି କରବାର୍ ଲାଗି। ତ ଭାବିଲି ନହେଲେ କଧରା ଲାଗ୍ସି ଚୁଲ୍ହିରେ ବୋଲେ ତ କଢ଼େଇ କଲା ହେସି କିନି, ହେଥିର୍ ଲାଗି କଧରି କଧରି ନାଇଁ କରୁଥାଇ। ତ ଆଜି ଭାବିଲି ଭଲ୍ ଲାଗ୍ଲା, ଆଜି ଟିକେ ମନ୍ ଲାଗ୍ଲା ଚୁଲ୍ହିରେ ଭଜା ଭୁଜି କରିଦେବାର୍ ଲାଗି ସବୁ। ଏଟା କେତେ ଦିନୁ ଏଇ ଚନା ମାନେ ଘିନି ଆଣିଥିଲି, ଡାଲି ମାନେ ଆଉ କଞ୍ଚା ଡାଲି ମାନେ ଘିନି ଆଣିଥିଲି ଆଉ ଭାଜ୍ମି ବୋଲିଥିଲି। ଏମିତି ଅଧା ତ ରାନ୍ଧି ରାନ୍ଧି ଟିକେ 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 ମାନେ କମ୍ କମ୍ ଭାଜି ଭାଜି ମୁଇଁ ରାନ୍ଧିଦେଲିନ, ଅଧା ଅଧା ସରିଗଲାନ। ଆଉ ଏଇଟା ଅଛି ମାନେ କୋଳଥ ଡାଲି ଅଛି, ତାପରେ ଏଇଟା ଚନା ଭାଜୁଛେଁ। ଆଉ ମୁଗ ଥିଲା, ମୁଗ ବି ଏନ୍ତା କେଜି ବାଗିର୍ ହେବା। ତ ଆଗରୁ ହେନ୍ତା ରାନ୍ଧିଦେଲିନ ଅଧା ଏଟା। ବାକି ଆଜି ଆଉ ନାଇଁ ଦଲେନ ବଲ ତ 2-3 ଦିନ ଛାଡ଼ିକିରି ଦଲମି। କାଲ୍କି ଦେଖ୍ମି ଦଲି ପାରି ବୋଲେ, ନାହେଲେ 2-3 ଦିନ ଛାଡ଼ିକି ଯେତେବେଲେ ବି ହେଲେ କର୍ମି। ଭାଜି ଦେଇଥିଲେ ଯେତେବେଲେ ହେଲେ ଦଲି ପାରବ, ଆର୍ ରାନ୍ଧୁଥିବ, ରାନ୍ଧଲା ବେଲେ ଫେର୍ ଭାଜ୍ମି ଆର୍ କର୍ମି ବେଲେ କି ଟିକେ ମାନେ ନାଇଁ ହୁଏ, ଟାଇମ୍ ହେଇଯାଏସି। ବେଲେ ବାକି ଭଲ୍ ହେଇଛେ। ଦେଖିଥିଲି, ଏଇଟା ଟିକେ ଚେକ୍ କଲି ହେ ଠିକ୍ ଭାଜି ହେଇଛେ କି ନାଇଁ ବୋଲି। ବେଲେ ଟିକେ ମୁଗଟା କିନି ଟିକେ କଞ୍ଚା ହେଇଯାଇଥିଲା, ଭଲସେ ନାଇଁ ଭାଜି ବୋଲେ ନାଇଁ ମୁଗକେ ଡବଲ୍ ମୁଇଁ ଭାଜିଲି ଫେରି, ହେଥିର୍ ଲାଗି ଦୁଇଥର ଭାଜିଲି ତାହାକେ।
ଏହାନି ସବୁ କେତେ ମୁଗ ଚନା ଭାଜିଲି ଆଉ ବାହାରେ ଚୁଲ୍ହିରେ ଟିକେ ଆଜି ଭାଜ୍ସି ବୋଇଲି ହେଟା ବଲ ତ। ଇହାନି ହେଇକିରି ସରିଲା, ବାକି କାଲ୍କି ହେଇକିରି ଦଲା ଦଲି କର୍ମି, ଆଜି ନାଇଁ କରେ। ଗୁଟେ ଦିନ ସବୁ କଲେ କିନି କଧରା ଲାଗ୍ସି, କଧରା ଲାଗ୍ସି ବେଲେ କି ଅଥା ତ ଲାଗ୍ବା। ବେଲେ ଆଜି ନାଇଁ କରେ ହେଟା, କାଲ୍କି ଯାଇକିରି ତାପରେ ଢଲାବାରି ପଡ଼ବା। ଗୁଢ଼ି ଗୁଢ଼ା ମାନେ କେତେଟି ଅଛି କିନି, ବେଲେ ହେଟା ସନ୍ଧ୍ୟା ହେଇଯିବା। ସନ୍ଧ୍ୟା ହେଇଗଲାନ ବେଲେ ଟିକେ ନାଇଁ ଭଲ୍ ହୋଇ ବାରି ପୁରା ଗୁଢ଼ି ଗୁଡ଼ା ଭଲସେ ହରବରେଇକିରି କଲେ ଭଲ୍ ନାଇଁ ହୁଏ କିନି ଏନ୍ତା ଜିନିଷ୍। ବେଲେ ଆଜି ଦଲି ଦେଇଛି, ଆଜି ଭାଜି ଦେଇଛେ, କାଲ୍କି ଦଲମି। ଆରୁ ପଟିଗଲା ମୋର୍ ଗୁଟେ କାମ୍, ବହୁତ ବଡ଼ ଟେନସନ୍। ବହୁତ ଦିନୁ ଭାଜ୍ମି ଭାଜ୍ମି ବୋଲି ରଖିଛେଁ, ବାକି ସେଟା ଭାଜୁ ନାଇଁ ଥାଇ। ଏଟା କପଡ଼ା ଲତା ମାନେ କେତେଟା ଚତମି ଯାଉଛେ, ଫେରି ଆନିଛେ। ଏଟା ଥଣ୍ଡା ଥଣ୍ଡା ଲାଗୁଛି, ବେଶୀ ଟାଇମ୍ ରହିଗଲେ କିନି କପଡ଼ା ମାନଙ୍କୁ ପୁରା ଥଣ୍ଡା ଲାଗୁଛି। ଆଉ ଟିକେ ବୁଲି ଯିମୁ ବୋଲଛୁ ପଡ଼ା ଆଡ଼େ ଟିକେ। ଆଉ ଛୁଆମାନେ କାନ୍ଦୁଛନ୍ ବାଗିର୍ ଲାଗୁଛେ, ଖେଲୁଛନ୍ ଆର୍ କାନ୍ଦୁଛନ୍। ବେଲେ ବୁଲି ଯିମୁ ହିଆଡ଼େ ତ ଯାଏସିଁ, ଭାତ ଭୁତି ଯୋଡ଼େ ବସେଇଦେମି, ତାପରେ ହେଇକିରି ଯିମି। ଇହାନି ଶ୍ରୀୟା ବି ପହଞ୍ଚିଗଲା ଆମର ହଷ୍ଟେଲରୁ। ଆଜି ତା ବାପା ନେଇଯାଇଥିଲେ ତାହାକେ, ଇହାନି ଆସିଲା।
କାଁ ଲାଗି ଯାଇଥିଲା ଆଉ କାଁ ଲାଗି ଆଇଲା?
ତାହାକେ ଟିକେ ଜୋର ଜୋର ହେଇଛି, ଟିକେ ଡକ୍ଟର ଦେଖାବା ବେଲେ ଏଇଟା ଆଇଲା ବେଲେ ବରା ଫେର୍ କେତେ ଧରିକିରି ଆଇଛନ୍ ଯେ ଏଇଟା ଇହାଚିନି ଖାଇମୁ ତିନି ମା ଝିଅ। ଦେଖ ପୁରା ଗୋଟେ
ଦୁଇଟା ଥିଲା, ଦୁଇଟା ଖାଇଲା।
ବେଲେ ତାଙ୍କର ଏକ୍ସଲା ଛୁଟି ନାଇଁ ହୁଏ ତ ଆଜି ତାର ଦେହ ଲାଗି ବୋଲି ଖରାପ ଅଛି ଆସିଛେ। ପୁରା ଟାଇମ୍ ପୁରା 6, 6:30 ହେଇଗଲାନ। ମିର୍ଚା କିରିକିରି ଡାଲି ମୁଆ।
ଆମକୁ ପହଲା ନାଇଁ ଛାଡ଼ୁଥାଇ, ତାରେ ପଛେ ସାଇନ୍ କରିକି ଛାଡ଼ିଲେ।
ହେନ୍ତା।
ମ୍ୟାମ୍ ମାର୍କେଟିଂ ଲାଗି ଯାଇଥିଲେ ପରେ।
ଓହୋ।
ଅଧା ଘଣ୍ଟା ପରେ।
ଆଉ ଗୋଟେ କି ନାନ ତ।
ଇଟା ଫେର୍ ଆଜ୍ଞା ନେଇଯାଇଥିଲି ଶ୍ରୀୟାକେ ହଷ୍ଟେଲ୍କେ, ତାର୍ ଦେହ ଟିକେ ଖରାପ ଅଛି ଯେ। ତ ହଷ୍ଟେଲ୍ରୁ ଫେର୍ ଇଟା ସନ୍ଧ୍ୟାରେ ଆସ୍ଲା, ଘରକେ ଆସ୍ଲା ପରେ ଅନ୍ଧାର ହେଇଗଲା। ତ ଏଟା ଆଇଲା ବେଲେ ବରା ଧରିକି ଯାଇଥିଲେ, ଖାଇଲୁ। ଆଉ ଏଟା ନେକ୍ସଟ ଦିନର ଭିଡ଼ିଓ, ତାମାନେ ଶନିବାର ଦିନ। ତ ଶନିବାର ଦିନଟା ଥିଲା ପୁଷ୍ପୁନି ଥିଲା। ବାକି ପୁଷ୍ପୁନିରେ ଆମେ କାଣା କାଣା ବେଶୀ କିଛି ନାଇଁ କରି, ମାନେ ଆଲୁ ବରା ଛାଣଲି ଆଉ ବାଇଗଣ ଛାଣମି ବୋଲିଥିଲି, ବେସନ ଟିକେ କମ୍ ଥିଲା। ମୋର୍ ସୋର୍ ନାଇଁ ବେସନ ସରିଯାଇଛେ ବୋଲି, କମ୍ ଥିଲା ବୋଲି। ବୋଲେ ହେଇଗଲା ଫେର୍ ବି ଟିକେ ଟିକେ। ଆଉ ଠିକ୍ ଦିନ କରି ଫେର୍ ନାଇକେ ଆମର୍ ଗ୍ୟାସ୍ ଫେର୍ ଖରାପ ହେଇଯାଇଥିଲା ବୋଲେ ବଡ଼ା ମାନେ ଗୁଲଗୁଲାରେ ଗଲା ଦିନଟା ବାଗିଟା। ଆଉ ଗ୍ୟାସ୍ ପୁରା ବିଲକୁଲ ନାଇଁ ଜଲ୍ଲା, ତାର୍ ଯେନ୍ ନିଆଁ ବାହାରସି ନାଇଁ କେଁ, ବିଲକୁଲ ନାଇଁ ବାହାରଲା। ବୋଲେ ହେଥିର୍ଲାଗି ବି ବେଶୀ ଆର୍ ମୁଇଁ ନାଇଁ କରୁନ ଅଲଗା କିଛି ବୋଇଲି। ଆଉ ଏଟା ପୁରୀ ଟିକେ ଛାନିଦେଲି। ଆଉ ଚିକେନ୍ ଥିଲା ଏ ଦେଖ, କାଲିର ଚିକେନ୍ ନେଇକେ ସେଟା ସିଧିକେ ଫେରି ଗରମ କରିକିରି ଦେଇଦେଲି, ପୁରୀରେ ଖାଏଲା। ଆଉ ଆମେ ଏଇଟା ମୁଢ଼ି ସବୁ ପେପରରେ ରଖିଥିଲି, ସେମିତି ଆଣିକିରି ଖାଇଦଉଛୁ, ଆଉ ଲଟକା ନାଇଁ କରୁନ ବୋଇଲି। ତ ଏଇଟା ଦେଖ, ଖାଇ ଖୁଆ ସାରିଲୁ। ଆର୍ ନାଇକେ ମୁଇଁ ଖରାରେ ଟିକେ ଥଣ୍ଡା ଲାଗୁଥିଲା ବେଲେ ଖରାରେ ଟିକେ ବସିଛେଁ, ଏଇଟା ଖରା ତାପୁଛେଁ। ତ ଭିଡ଼ିଓଟା ଭଲ୍ ଲାଗଲା ବେଲେ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ। ଆଜିର।